ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଟମାଟୋ ରାଇସ୍ ବନେଇବି। ତ ଆପଣ ବିରିୟାନୀ ଚାଉଳକୁ ଏଥିରେ ୟୁଜ୍ କରିକି ଏହିଭଳି ଭାବରେ ରାଇସ୍ଟି ବନାନ୍ତୁ, ତ ଆପଣଙ୍କୁ ନିହାତି ଭଲ ଲାଗିବ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ତ ନିହାତି ଆପଣମାନଙ୍କୁ ଲାଭ ହେବ ଏଥିରୁ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଚାରୋଟି ବଡ଼ ବଡ଼ ଟମାଟର ନେଇଛି। ତ ମୁଁ ଏ ଟମାଟରକୁ କାଟିକି ୟାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଗ୍ରାଇଣ୍ଡିଙ୍ଗ କରିକି ବାଟି ସାରିବା ପରେ ତ ଏଥିରେ 2ଟା ଶୁଖିଲା ଲଙ୍କା ଦେଇକି ମଧ୍ୟ ବାଟି ନେବି। ତ ଦେଖନ୍ତୁ, ମୁଁ ଏଠି 3ଟି ବଡ଼ ବଡ଼ ଟମାଟର ନେଇଛି, କାଟିକି ନେଇଛି। ୟାକୁ କଟା ଟମାଟର ହିଁ ଦେବି। ତ ସେ ଚାରୋଟି ବାଟିକି ଦେବି ଆଉ ଏ 3ଟି କାଟିକି ଦେବି। ତ ଦେଖନ୍ତୁ, ମୁଁ ଏଠି ପିଆଜ, ପୋଦିନା ପତ୍ର, ଧନିଆ ପତ୍ର, ରସୁଣ ଏବଂ ଅଦା ନେଇଯାଇଛି। ଦେଖନ୍ତୁ, ମୁଁ ଏଠି 3ଟି ବଡ଼ ବଡ଼ ପିଆଜ କାଟିକି ନେଇଛି ଏବଂ ପୋଦିନା ପତ୍ର, ଧନିଆ ପତ୍ର ଏବଂ ଗୋଟିଏ ବଡ଼ ରସୁଣ ଚୋପା ଛଡ଼େଇକି ନେଇଯାଇଛି ଏବଂ ଅଦା ନେଇଛି, 3 ଇଞ୍ଚର ଅଦା କାଟିକି ନେଇଯାଇଛି। ତ ଏବେ ଦେଖନ୍ତୁ, ମସଲା ନେଇଛି, ଜିରା ନେଇଛି, ଗୋଲମରିଚ ନେଇଛି, 2ଟା ଅଳେଇଚ ନେଇଛି, ଲବଙ୍ଗ ନେଇଛି, ଡାଲଚିନି ନେଇଛି। ତ ଦେଖନ୍ତୁ, ଗ୍ରୀନ୍ ମଟରକୁ ମୁଁ ହାଫ୍ ବଏଲ୍ କରିକି ନେଇଯାଇଛି। ତ ଆପଣ ହାଫ୍ ବଏଲ୍ କରିକି ନେଇଯାଆନ୍ତୁ, ତ ସିଝିବାକୁ ବେଶୀ ସମୟ ଲାଗିବନି। ତ ଚାହିଁଲେ ଆପଣ ଆଡ଼୍ କରିପାରିବେ ଗ୍ରୀନ୍ ମଟର, ନହେଲେ ଆପଣ ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ତେଲ ଗରମ କରିନେଉଛି, ରିଫାଇନ୍ ତେଲ ଦେଇଛି। ତ ଏବେ ଆମେ ଏଥିରେ ଟିକେ ଘିଅ ମଧ୍ୟ ଦେଇଦେବା। ଦେଶୀ ଘିଅ ଦେଇଦେବେ ତ ଆପଣଙ୍କ ରାଇସ୍ଟା ବହୁତ ଟେଷ୍ଟି ଲାଗିବ। ତ ଆପଣ ଦେଶୀ ଘିଅ ହିଁ ଆଡ଼୍ କରନ୍ତୁ। ମୁଁ ଏଠି ଦେଖନ୍ତୁ ଗୋଟେ ଚାମଚ ବଡ଼ ବଡ଼ ଚାମଚରେ ଦେଶୀ ଘିଅ ଆଡ଼୍ କରିଛି। ତ ୟାକୁ ତେଲକୁ ପୁରା ତାତିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ତେଲ ପୁରା ତାତିଗଲାଣି। ତ ଏବେ ଆମେ ଏଥିରେ ତେଜପତ୍ର ପକାଇଦେବା। ଦେଖନ୍ତୁ, ମୁଁ ତେଜପତ୍ର ପକାଇ ଦେଇଛି। ତେଜପତ୍ର ପକାଇ ସାରିବା ପରେ ଏଥିରେ ଆମେ ସବୁ ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଡାଲଚିନି ଦେଇଦେଲି। ଡାଲଚିନି ଦେଇସାରିବା ପରେ ଏଥିରେ ଗୋଲମରିଚ ଦେଇଦେଉଛି, ଲବଙ୍ଗ ଦେଇଦେବି, ଅଳେଇଚ ଦେଇଦେବି ଏବଂ ଯେତିକି ସବୁ ମସଲା ରଖିଥିଲି ତ ଆପଣଙ୍କୁ ଦେଖେଇଥିଲି, ତ ସେଇ ମସଲା ସବୁ ଦେଇଦେବି। ଦେଖନ୍ତୁ, ଏଗୁଡ଼ା ଟିକେ ଭାଜି ହେଇଗଲା ପରେ ତ ଏବେ ଆମେ ଏଥିରେ ଟିକେ ଜିରା ପକାଇକି ଫୁଟେଇ ନେବା। ଦେଖନ୍ତୁ, ମୁଁ ଯେଉଁ ଜିରା ରଖିଥିଲି ତ ସେ ଜିରା ପକାଇକି ଟିକେ ଅଳ୍ପ ହାଲକା ଭାଜି ନେବି। ତ ଆପଣ ଲୋ ଫ୍ଲେମ୍ରେ ହିଁ ଭାଜି ନିଅନ୍ତୁ। ଟିକେ ଟିକେ ଆମେ ଭାଜି ନେବା। ଦେଖନ୍ତୁ, ଏବେ ଆମର ଟିକେ ସମୟ ଭାଜି ହେଇସାରିବା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ ପକାଇଦେବା। ତ ଦେଖନ୍ତୁ, ଏବେ ଆମର ଟିକେ ଭାଜି ହେଇ ଆସିଲାଣି ଏବଂ ମୁଁ ଏଥିରେ କାଟିକି ରଖିଥିବା ପିଆଜ ପକାଇଦେବି। ତ ମୁଁ 3ଟି ପିଆଜ, ବଡ଼ ବଡ଼ ପିଆଜ କାଟିକି ନେଇଥିଲି, ତ ସରୁ ସରୁ କରି କାଟିକି ନେଇଥିଲି। ତ ଆପଣ ପିଆଜ ପକାଇକି ଭଲସେ ଭାଜି ନିଅନ୍ତୁ। ତ ମୁଁ ଏଠି 400 ଗ୍ରାମ ପାଇଁ, 400 ଗ୍ରାମ ଚାଉଳ ପାଇଁ କରିଛି। ତ ଆପଣ ଯଦି ଅଧିକ ନେବେ ତ ଅଧିକ ପରିମାଣରେ ମସଲା ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ପିଆଜ ଏଠି ମୁଁ ଟିକେ ହାଫ୍ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି, ଅଳ୍ପ ଭାଜି ନେବି। ଦେଖନ୍ତୁ, ଏବେ ଆମର ଟିକେ ଟିକେ ପିଆଜ ଭାଜି ଆସିଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ବାଟିକି ରଖିଥିଲି, ତ ଅଦା ରସୁଣ ବଟାକୁ ଦେଇଦେବି। ଦେଖନ୍ତୁ, ମୁଁ ଅଦା ରସୁଣ ବଟାକୁ ଦେଇଦେଲି। ତ ଅଦା ରସୁଣ ବଟା ଦେଇସାରିବା ପରେ ୟାକୁ କିଛି ସମୟ କଷି ନେବି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଆପଣ ଲାଇକ୍ ନିହାତି କରନ୍ତୁ। ତ ଆପଣ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଆକୁ ଭଲସେ ଟିକେ ମିକ୍ସ କରିନେଲି। ତ ଏବେ ମସଲା ଦେଇଦେବି। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଚାମଚ ଦେଇଛି ହଳଦୀ ଗୁଣ୍ଡ। ତାପରେ ଦେଖନ୍ତୁ, ମୁଁ ଦେଇଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ ଦେଇଦେଇଛି। ତାପରେ ତ ଏବେ ମୁଁ ବିରିୟାନୀ ମସଲା ଦେଇଦେବି। ତ ବିରିୟାନୀ ମସଲା ଆପଣ ଗୋଟେ ଚାମଚ ଆଡ଼୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ବିରିୟାନୀ ମସଲା ଦେଇଦେଇଛି। ତ ଆପଣଙ୍କ ପାଖରେ ଯଦି ପାଓ ଭାଜି ମସଲା ଥିବ ତ ଆପଣ ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ବିରିୟାନୀ ମସଲା ଆଡ଼୍ କରିଛି। ତାପରେ ମୁଁ ଏଠି କାଶ୍ମୀର ଚିଲି ଦେଇଦେବି। ଦେଖନ୍ତୁ, ମୁଁ କାଶ୍ମୀର ଚିଲି ପାଉଡ଼ର ଦେଇଦେଇଛି ଗୋଟେ ଚାମଚ। ତ ଆପଣଙ୍କ ପାଖରେ ଯଦି କାଶ୍ମୀର ଲଙ୍କା ଥିବ ତ ଆପଣ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ମୁଁ ଏଠି ପାଉଡ଼ର ରଖିଛି, ତ ପାଉଡ଼ର ଦେଇଦେଲି। ତ ତାପରେ ୟାକୁ ଭଲସେ ମିକ୍ସ କରିନେବି। ଦେଖନ୍ତୁ, ଆପଣ ଆକୁ କିଛି ସମୟ ମସଲାକୁ କଷି ନିଅନ୍ତୁ। ତ ଦେଖନ୍ତୁ, ମସଲା ଏବେ ଆମର ଅଳ୍ପ ଅଳ୍ପ କଷି ହେଇ ଆସିଲାଣି। ଦେଖନ୍ତୁ, ତେଲ ଛାଡ଼ିବା ପର୍ଯ୍ୟନ୍ତ ଆପଣ ଭଲସେ ପିଆଜ, ରସୁଣ ଏବଂ ଅଦାକୁ କଷି ନିଅନ୍ତୁ, ନହେଲେ ତା'ର ବାସ୍ନା ଗୋଟେ ଅଲଗା ହେଇଯିବ। ତ ଦେଖନ୍ତୁ, ମୁଁ ଆକୁ ଭଲସେ କଷି ନେଉଛି।
ତ ତାପରେ ଏବେ ଆମେ ଏଥିରେ ବାଟିକି ରଖିଥିବା ଟମାଟର ଆଉ ଏବଂ ଶୁଖିଲା ଲଙ୍କା ଯେଉଁ ବାଟିକି ରଖିଥିଲି, ତ ଟମାଟୋ ଏବଂ ଶୁଖିଲା ଲଙ୍କା ବଟାକୁ ଦେଇଦେଉଛି। ତ ସେଇ ବଟାକୁ ଦେଇସାରିବା ପରେ ଆକୁ ଭଲ ଭାବରେ ମିକ୍ସ କରିନେବି। ତ ଦେଖନ୍ତୁ, ମୁଁ ଆକୁ ଭଲସେ କଷି ନେବି। ତ ଆପଣ ଟମାଟରର ପାଣି ମରିବା ପର୍ଯ୍ୟନ୍ତ ଆପଣ ଆକୁ ଭଲସେ କଷି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଟମାଟର ପାଣି ମରିବା ପର୍ଯ୍ୟନ୍ତ ତାକୁ ଭଲସେ କଷି ନେଉଛି। ଆପଣ ଆକୁ କଷି ନିଅନ୍ତୁ। ଦେଖନ୍ତୁ, ଏବେ ଆମର ପାଖାପାଖି ମସଲା ଟିକେ କଷି ହେଇ ଆସିଲାଣି। ଦେଖନ୍ତୁ, ତେଲ ଉପରକୁ ଦେଖାଯାଉଛି। ତ ଆପଣ ଭଲସେ ଟିକେ କଷି ନିଅନ୍ତୁ ମସଲାକୁ। ଦେଖନ୍ତୁ, ଏବେ ପ୍ରାୟ ଆମର ମସଲା କଷି ହେଇ ଆସିଲାଣି, ଅଧା ଅଧା ମସଲା କଷି ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ଏଥିରେ ଟମାଟୋ ପକାଇବା। ମୁଁ ଆପଣଙ୍କୁ କାଟିକି ରଖିଥିଲି ଯେଉଁ ଟମାଟୋ ଦେଖେଇଥିଲି, ତ କଟା ଟମାଟୋ ଦେଇଦେଲି। ତାପରେ ଏବେ ଗ୍ରୀନ୍ ମଟର ଦେଇଦେଉଛି। ମୁଁ ସିଝେଇକି ରଖିଥିଲି ଯେଉଁ ଗ୍ରୀନ୍ ମଟର, ତାକୁ ଦେଇଦେଲି। ତ ଏବେ ଟମାଟୋ ଏବଂ ଗ୍ରୀନ୍ ମଟରକୁ ଆମେ ଅଳ୍ପ ଅଳ୍ପ କଷି ନେବା। ତାପରେ ଆପଣ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ। ତ ମୁଁ ଏଠି 2 ବଡ଼ ଚାମଚ ଲୁଣ ଦେଇଛି। ତ ଆପଣ ଯଦି ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ ଆପଣ। ତ ଦେଖନ୍ତୁ, ମୁଁ ଆକୁ ଭଲସେ ଗୋଳେଇ ନେଉଛି। ତ ଆପଣ ଏମିତି ଥରେ ନିହାତି ଟ୍ରାଏ କରି ଦେଖନ୍ତୁ, ତ ବହୁତ ଟେଷ୍ଟ ଲାଗିବ। ତ ବନେଇବାକୁ ବିଲକୁଲ ବି ଭୁଲିବେନି। ତ ନିହାତି ଘରେ ଥରେ ବନେଇକି ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଆକୁ ଭଲସେ ମିଶାଇ ଦେଉଛି। ତ ଆପଣ କଟା ଟମାଟରକୁ ବେଶୀ କଷିବେନି, ତ ଟିକେ କଞ୍ଚା ଥିବ ତ ଭଲ ଲାଗିବ। ଦେଖନ୍ତୁ, ଏବେ ଆମେ ଏଥିରେ ପୋଦିନା ପତ୍ର ପକାଇଦେବା ଏବଂ ଧନିଆ ପତ୍ର ପକାଇଦେବା। ଅଳ୍ପ ଅଳ୍ପ ଧନିଆ ପତ୍ର ଆଉ ପୋଦିନା ପତ୍ର ପକାନ୍ତୁ। ପକାଇକି ଆମେ ଆକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଆକୁ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ମିକ୍ସ କରିସାରିବା ପରେ ତ ଆପଣ ଆକୁ କିଛି ସମୟ ଛାଡ଼ି ଦିଅନ୍ତୁ। ତ ଛାଡ଼ି ନେଇ ସାରିବା ପରେ ଯଦି ଆପଣଙ୍କର ମସଲା ଲାଗିଯାଉଛି, ତ ଆପଣ ପାଣି ଦେଇକି ମଧ୍ୟ ଟିକେ କଷି ନିଅନ୍ତୁ। ତ ମୁଁ ଏଠି ହାଣ୍ଡିରେ କରିଛି। ତ ଆପଣ ଯଦି କଢ଼େଇରେ କରିବେ, ତ ଆପଣ ପାଣି ଦେଇକି ଟିକେ ଟିକେ କଷି ନିଅନ୍ତୁ। ତ ଏବେ ଆମର ମସଲା ପୁରା ହେଇ ଆସିଲାଣି। ତ ମସଲା ହେଇ ଆସିଲାଣି। ଏବେ ଆମେ ଏଥିରେ ବଏଲ୍ କରି ରଖିଥିବା ରାଇସ୍କୁ ପକାଇଦେବା। ମୁଁ ତ ଆଗରୁ ଭାତ ବନେଇକି ରଖିଥିଲି, ତ ମୁଁ ସେଇ ଭାତକୁ ପକାଇକି ବଏଲ୍ କରିନେଲି। ଦେଖନ୍ତୁ, ତାପରେ ଏବେ ଏଥିରେ ପୋଦିନା ପତ୍ର ଦେଇଦେଉଛି ଆଉ କାଟିକି ରଖିଥିବା ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର ମଧ୍ୟ ଦେଇଦେଉଛି। ତ ଲୁଣ ମଧ୍ୟ ଦେଇଦେଲି। ତ ଆପଣମାନଙ୍କୁ ଦେଖାଉଛି। ତ ଧନିଆ ପତ୍ର ମଧ୍ୟ ଦେଇଦେବି ଏଥିରେ।
ନା, ସେ ଧନିଆ ପତ୍ର ଗୁଡ଼ା କଞ୍ଚା ରହୁଛି।
ଏବଂ ଆପଣ ଲାଷ୍ଟ ନିହାତି ଗରମ ମସଲା ମଧ୍ୟ ଆଡ଼୍ କରିବେ। ତ ଦେଖନ୍ତୁ, ଧନିଆ ପତ୍ର ମଧ୍ୟ ଦେଇଦେଲି। ତ ଏବେ ଆମେ ଏଥିରେ ଗରମ ମସଲା ଆଡ଼୍ କରିବା। ଗରମ ମସଲା ଭଲ ଲାଗିଥାଏ ପକାଇଲେ। ତ ଦେଖନ୍ତୁ, ମୁଁ ଏଠି ଗରମ ମସଲା ଆଡ଼୍ କଲି, ପାଖାପାଖି ଗୋଟେ ଚାମଚ ହେବ, ଛୋଟ ଚାମଚ ହେବ ଗୋଟେ ଚାମଚ। ତ ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ତ ଆପଣ ହାଲକା ଭାବରେ ମିକ୍ସ କରନ୍ତୁ, ଯେମିତି ଭାତ ଆମର ନ ଭାଙ୍ଗିବ। ତ ଦେଖନ୍ତୁ, ହାଲକା ହାଲକା ଭାବରେ ଗ୍ୟାସ୍ ସିମ୍ କରିକି ମିକ୍ସ କରନ୍ତୁ, ନହେଲେ ପୋଡ଼ିଯିବ ତଳ ମସଲା କଷା ଗୁଡ଼ା। ତ ଦେଖନ୍ତୁ, ମିକ୍ସ କରିନେଉଛି ମୁଁ ଭଲସେ। ତ ଆପଣ ସିମ୍ କରିକି ହିଁ ମିକ୍ସ କରନ୍ତୁ। ଦେଖନ୍ତୁ, ଆମର ପାଖାପାଖି ମିକ୍ସ ଭଲସେ ହେଇ ଆସିଲାଣି। ତ ଚାଲନ୍ତୁ, ଦେଖନ୍ତୁ, ଏବେ ଆମର ହେଇଗଲାଣି। ତ ଆପଣ ବନେଇକି ନିହାତି ଦେଖନ୍ତୁ। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଧନ୍ୟବାଦ।